ଦୀପାବଳିରେ ଦୀପ ଜାଳିବାର ସେମିତି କିଛି ସାର୍ ନିୟମ ରହିଛି କି?
ଦୀପ ଜାଳିବାର ନିୟମ ତ ନିଶ୍ଚୟ ଅଛି, କାହିଁକିନା ଯେକୌଣସି ଜିନିଷ କରିବା, ଦୀପରେ ହେଉଛି ଅଗ୍ନି ଜ୍ୟୋତି, ଅଗ୍ନି ଲାଗିବ ଜ୍ୟୋତି। ଆମେ ଗୋଟିଏ ମୂର୍ତ୍ତିକା ଦୀପ ଆଣିଛେ, ମାଟି ଦୀପ ଆଣିଛେ, କିଣା ବର୍ତ୍ତମାନ ସହର ବଜାରରେ ମାଟି ଦୀପ ହଜାର ହଜାର ବିକ୍ରି ହେବ। ତେଣୁକରି ସେ କେଉଁ ଜାଗାରେ ତିଆରି ହେଇଛି, କେଉଁ ଅବସ୍ଥାରେ ଅଛି, କେଉଁ ଜାଗାରେ ଆସି ପହଞ୍ଚିଛି, ତାକୁ ଆମେ କିଣି ଆଣିଲେ ହଠାତ୍ ଦୀପଟିକି ଗୋଟେ ବଳିତା ଦେଇକି ତାକୁ ଲଗେଇଦେଲେ ସେମିତି ନୁହେଁ। ଦୀପଟିକୁ ପରିଷ୍କାର ଭାବରେ ଧୋଇବେ, ପରିଷ୍କାର କରିବେ, ଦୀପଟିକି ରଖିଦେବେ, ଉଗାଡ଼ିକି ରଖିଦେବେ, ଶୁଖିଯିବ ଦୀପ। ତା ଦେହରେ ଆପଣଙ୍କର ଯଦି ତେଲ ଅଛି ତେଲ ଲଗାନ୍ତୁ, ଦିଅନ୍ତୁ, ଯଦି ଘିଅ ଅଛି ଘିଅ ମଧ୍ୟ ଦିଅନ୍ତୁ। ଭଲ ସୁନ୍ଦର ଶୁଦ୍ଧପୁତ ବଳିତା ଯେଉଁଟା ଦେବେ ଲଗାଇବା ପାଇଁ ସେଇଟା ଦେବେ। ଦୀପ ତଳେ ଆପଣ କିଛି ଚାଉଳ ରଖିପାରିବେ, ଅକ୍ଷତ ରଖିପାରିବେ ବା କିଛି ହଳଦୀ ଗୋଳା ଚାଉଳ ରଖିବେ, ଯେମିତି ଦୀପଟି ମାରା ନ ହୁଏ। ଯଦି ଚାଉଳ ପାଇଁ ସୁବିଧା ନାହିଁ, କିଛି ନହେଲେ ଫୁଲ ଟିକେ ରଖିବେ, ଫୁଲ ଟିକେ ଉପରେ ଦୀପ ରଖିବେ, ଦୀପ ସ୍ଥାପନା କରିବେ, ତା ଦେହରେ ଘିଅ ହେଉ ତେଲ ହେଉ ଦେବେ, ତା ଦେହରେ ଶୁଦ୍ଧ ବତି ଦେବେ ଏବଂ ଦୀପ ଟିକେ ଲଗାଇବେ। ଦୀପ ଲଗାଇଲା ପରେ ସେ ଦୀପ ଭିତରେ ଗୋଟେ ତେଜଣା ବୋଲି ଆମେ କୁହାଯାଏ, ଗୋଟେ କାଠିଟିଏ ପକାଇଦେବେ। ଖାଲି ଦୀପ ରୁହେନି, ତେଣୁ ଗୋଟେ କାଠିଟିଏ ରଖିଦେଇଥିବେ ଦୀପ ଟିକେ ତେଜିବା ପାଇଁ, ବା ଦୀପଟି ଯେତେବେଳେ ଜଳି ଜଳି ଆସିବ, ତା ବତି ସରି ସରି ଆସିବ, ତାକୁ ତେଜିବା ପାଇଁ ଗୋଟେ କାଠି ରଖିଥିବେ, ସେ କାଠିରେ ମଧ୍ୟ ତାକୁ ଟିକେ ତେଜି ଦେଉଥିବେ। ଆଉ ଦୀପକୁ ଲକ୍ଷ୍ୟ କରିବେ, ଦୀପଟି ଯେମିତି ଅଧାରୁ ଲିଭି ନଯାଏ। ଯଦି ଏମିତି ଖୁସିରେ ଲଗାଉଛନ୍ତି ଲଗାନ୍ତୁ, ଯଦି ଆପଣଙ୍କ କିଛି ଆଶା ଅଛି ଦୀପ ଦ୍ୱାରା କିଛି ପାଇବେ, ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପମ ରାତ୍ରି ଦୀପଂ ନମସ୍ତୁତେ। ଏ ଦୀପ ଦ୍ୱାରା ସମସ୍ତ ଯେମିତି ଅନ୍ଧକାର ଦୂରୀକରଣ ହୁଏ, ସେମିତି ଆପଣଙ୍କର ପାପ ମଧ୍ୟ ବିନଷ୍ଟ ହେବ, ଆପଣଙ୍କର ପୁଣ୍ୟର ପ୍ରଭାବ ଆସିବ, ଆପଣଙ୍କର ଯେତେ ପ୍ରକାର କ୍ଷତି ଅଛି ସେ କ୍ଷତି ମଧ୍ୟ ନଷ୍ଟ ହେବ। କିନ୍ତୁ ତାକୁ ସଜାଗ ଭାବରେ ଜାଳିପାରିଲେ ବହୁତ ଭଲ।
ସାର୍, ଆଉ ଗୋଟେ କଥା, ଦୀପାବଳି ଦିନ କ'ଣ କରିବେ ନାହିଁ?
ଆପଣଙ୍କର ଦୀପାବଳିରେ ତୈଳ ବର୍ଜନ ପ୍ରଥମ କଥା, ଆମିଷ ବର୍ଜନ ପ୍ରଥମ କଥା। ଆଉ ଗୋଟେ କଥା, ବଡ଼ କଥା ଦେଖିବେ, ପ୍ରତ୍ୟେକ ଘରେ ଛୋଟ ଛୋଟ ଜିନିଷ ଆପଣ ଜାଣିପାରନ୍ତିନି। ଦେଖିବେ ଆପଣଙ୍କର ଯେଉଁ ଟ୍ୟୁବୱେଲ୍ ଅଛି, ବର୍ତ୍ତମାନ ତ ପମ୍ପ ନାହିଁ, ହାତ ପମ୍ପ ନାହିଁ ବା କୂଅରୁ ପାଣି କାଢ଼ିବାର ନାହିଁ, ସମସ୍ତଙ୍କର ଟ୍ୟାପ୍ ଲାଗିଛି। ବହୁତ ଲୋକଙ୍କ ଘରେ ଟ୍ୟାପ୍ ଗୁଡ଼ିଏ ଖରାପ ଥାଏ, ପାଣି ଟପ ଟପ ହୋଇକରି ପଡ଼ୁଥାଏ। ଦେଖିବେ ଆଗ ସେଦିନ ସକାଳୁ ସେ ଟ୍ୟାପ୍ ଗୁଡ଼ାକ ଚେକ୍ କରିବେ, ଯେମିତି ପାଣି ବୋହି ନଯାଏ। ଯେଉଁ ଜିନିଷ ଆସୁଛି ଆମେ ତାକୁ ଷ୍ଟକ୍ ରଖିବା, ଯଦି ବୋହିଗଲା ଆମକୁ ଲାଭ କିଛି ନୁହେଁ। ତେଣୁ ପ୍ରତ୍ୟେକ ଘରେ ତା ପୂର୍ବଦିନ ଚେକ୍ କରିନେବେ, ପାଣି ପାଇପରୁ ପାଣି ବାହାରି ଯାଉଛି କି, କୌଣସି ଟ୍ୟାପ୍ରେ ବାହାରୁଛି କି, ସେଟାକୁ ଚେକ୍ କରିବେ। ଘର ଭିତରେ କୌଣସି ଅଳିଆ ରହିବନି, ତା ପୂର୍ବଦିନ ଦିନବେଳା ସେ ଅଳିଆ ସଫା ହେଇଥିବ। ଯାହା ଆପଣଙ୍କର ବର୍ଷ ସାରା ଅଳିଆ କରୁଛନ୍ତି ଠିକ୍ ଅଛି, କିନ୍ତୁ ଦୀପାବଳି ପୂର୍ବରୁ ପ୍ରତ୍ୟେକ ଘର ପରିଷ୍କାର କରିବେ। ଯେଉଁ ଅଳନ୍ଧୁ ଲାଗୁଛି ତାକୁ ପରିଷ୍କାର କରିବେ। ପରିଷ୍କାର କରିସାରିଲା ପରେ ସେ ଅଳିଆକୁ ଦିନବେଳା ପକାଇଦେବେ, ରାତି ବେଳା ସେ ଅଳିଆ ପକାଇବନି। କାହିଁକି ନା ଅଳିଆ ପକାଇବାର ଗୋଟେ ମଧ୍ୟ ତରିକା ଅଛି। କାହିଁକିନା ଆମେ ଅଲକ୍ଷ୍ମୀଙ୍କୁ ବିଦା କରୁଛେ, ଲକ୍ଷ୍ମୀଙ୍କୁ ପୂଜା କରୁଛେ, ଆଗମନ କରୁଛେ। ଏଠି ଦୁଇଟା ପୂଜା ହୁଏ, ଗୋଟେ ଅଲକ୍ଷ୍ମୀଙ୍କ ପୂଜା ହୁଏ, ଗୋଟେ ଲକ୍ଷ୍ମୀଙ୍କର ପୂଜା ହୁଏ। ତେଣୁକରି ନାଶୟାତି ଚ ଲକ୍ଷ୍ମୀଶ୍ଚ, ତେଣୁ ଅଲକ୍ଷ୍ମୀଙ୍କୁ ବିଦାୟ ଦେବା, ଲକ୍ଷ୍ମୀଙ୍କୁ ଆଗମନ କରିବା। ତେଣୁକରି ଯେତେ ପ୍ରକାର ଘରେ ପରିଷ୍କାର ପରିଚ୍ଛନ୍ନତା ରଖିବେ, ଶୁଦ୍ଧପୁତ ରଖିବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ।